ମୁଁ ବାହାଘରଟା ଖେଳ ଘର ଭଳିଆ ଲାଗୁଛି। ଆଁ, ମୋ ଝିଅକୁ ମାଲା ଫୋନ କରି ମୋ ମାଲା ଆଣିଦେବ ମୋ ଝିଅକୁ। ଦିଅ ମୋବାଇଲ।
ଶୁଣ ଟିକେ।
ମୋବାଇଲ ଦିଅ ଟିକେ, ଆଖିଟା କର।
ଆଗେ କହିଦେଇକି ମୁଁ ଦେଖିବି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ତ ବହୁତ ଏତେ ଦିନ ପରେ ଆଜି ଭାବିଲି ନନ୍ଦିନୀ ସାର୍ ଗୋଟେ ପ୍ରାଙ୍କ ଭିଡ଼ିଓ କରିବି। ତ ମୁଁ ବାହାରକୁ ଯାଇଥିଲି, ବାହାରୁ ଆଇଲି, ଜଷ୍ଟ ମୁଣ୍ଡରେ ଗୋଟେ ପଶିଲା କି ନନ୍ଦିନୀ ସାର୍ ଗୋଟେ ଭିଡ଼ିଓ କରିବି। ତ ପ୍ରାଙ୍କ ଭିଡ଼ିଓ କରିବି। ଆଉ ଯେଉଁ ଭିଡ଼ିଓଟା କରିବି, ନନ୍ଦିନୀ କେବେ ତା ଜୀବନରେ ବି କେବେ ସେ ଭାବିନଥିବେ ଯେ ଏଇଭଳିଆ ମୋ ସାଙ୍ଗରେ ପ୍ରାଙ୍କ ଭିଡ଼ିଓ ହେବ ବୋଲି। ତ ଯିବା, ଦେଖିବା ଆଉ ନନ୍ଦିନୀ କେତେ ସେ ଭିଡ଼ିଓକୁ ନେଇ କେତେ ସିରିୟସ୍ ଅଛନ୍ତି, ସେ ତ ଜାଣିପାରିବେନି। ମୁଁ ତ ଏମିତି ଇଏ କରିବି, ତ ଆପଣ ଦେଖିବେ, ମଜା ନେବେ। ତ ଯିବା, ଦେଖିବା ନନ୍ଦିନୀ କେତେ ରିଆକ୍ସନ୍ କରୁଛନ୍ତି ସେ ଭିଡ଼ିଓକୁ, ମାନେ ସେ କଥା ଶୁଣିକି ସେ କେତେ ରିଆକ୍ସନ୍ କରୁଛନ୍ତି। କାରଣ ଯେଉଁ କଥା ମୁଁ କହିବି ନା, ସେ କେବେ ଭାବି ବି ନଥିବେ କି ଶୁଣି ବି ନଥିବେ ଯେ ଆଜି ମୁଁ ଏମିତି ତାଙ୍କ ସାଙ୍ଗରେ ମାନେ କରିବି ବୋଲି। ତ ଦେଖିବା ଏବଂ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଯିବା, ସ୍କିପ୍ କରିବେନି, ବହୁତ କିଛି ହେବ ଭିଡ଼ିଓରେ ଆଉ ବହୁତ ଇଣ୍ଟରେଷ୍ଟିଂ ବି ହେବ। ଯିବା, ଦେଖିବା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଘରେ କିଏ କିଏ ଅଛନ୍ତି। ବହୁତ ଥିବନି, ମୁଁ ଜାଣିଛି। ସେ ଆଜି ତାଙ୍କ ବାପ ଟିକେ ଯାଇଛନ୍ତି, ମାମୁଁ ଟିକେ ଯାଇଛନ୍ତି। ତ ଦେଖନ୍ତୁ, ଏଠି ବି କେହି ନାହିଁ, କେବଳ ଝିଅ ଶୋଇଛି, କେହି ନାହାନ୍ତି ଏପଟେ। ରୋଷେଇ ଘରେ ବି କେହି ନାହାନ୍ତି। ଏ ଘରେ ବି କେହି ନାହାନ୍ତି। ମୋବାଇଲଟାକୁ ଏମିତି ଜାଗା ରଖିବା ଯେମିତି ଜାଣି ନପାରିବ ତ ଭିଡ଼ିଓ ହେଉଛି ବୋଲି। ଜାଣିଦେଲେ ମଜା ଆସିବନି। ପୁରା ସାଇଲେଣ୍ଟ। ଯାଉଛି ବାହାରକୁ, ତ ଡାକିକି ନେଇକି ଆସେ। ନନ୍ଦିନୀ, ନନ୍ଦିନୀ, ଟିକେ ଶୁଣିଲ। ଆସିଲେଣି, ଆସିଲେଣି। ଭିଡ଼ିଓ ହେଉଛି, ଜାଣିପାରିନି। ଆସିଲ ନା?
କଣ? କଣ?
କୋଉଠି ଯାଇଥିଲ ନା?
ଛାତ।
ଛାତ ଉପରୁ ଦେଖିନି, କେହି ନାହାନ୍ତି ଆଉ।
ଝିଅ ଯାଇଥିଲି କାମ କଣ?
ତମେ ମତେ କେତେ ବିଶ୍ୱାସ କର?
ବହୁତ।
ଏଁ?
ବହୁତ।
ନା, ମଜା କରନି, ମୁଁ ପୁରା ସିରିୟସ୍ ଟେନସନ୍ରେ ଅଛି ବର୍ତ୍ତମାନ।
କଣ ଟେନସନ୍?
କେତେ ବିଶ୍ୱାସ କର?
ବହୁତ। ମୁଁ କୋଉ କ୍ଷେତ୍ରରେ ବିଶ୍ୱାସ କରେ ନ କରେ, ଝିଅ କ୍ଷେତ୍ରରେ ବହୁତ ବିଶ୍ୱାସ କି ମୋ ମୋଟୁ ମୋ ଛଡ଼ା କାହାକୁ କେହି ଭଲ ପାଇବନି।
କିନ୍ତୁ ତମ ରାଣ ପକଉନି, ରାଗିବନି ନା?
କଣ ତମ ରାଣ ପକେଇବ କହୁନ? କଣ କହିବ ନା ମୋ ରାଣ ପକାଅ?
ଯୋଉ କଥାଟା କହିଲେ ମୁଁ ସେଇ କଥାଟା କହିବା ପାଇଁ ଚାହୁଁଛି, କାରଣ ବହୁତ ଦିନ ହେଲାଣି ମୁଁ ସିକ୍ରେଟ୍ ମୁଁ ମାନେ ରଖିଥିଲି। ଆଉ ଯେହେତୁ ଆଜି ବୋଉ ନାହିଁ ପାଖରେ, ବୋଉ ଆଜି ମାମୁଁ ଟିକେ ପଳେଇଛି, ଘରେ କେହି ନାହାନ୍ତି, ସେଇଥିପାଇଁ ମୁଁ ତୋତେ ଜଣେଇବା ପାଇଁ ତମକୁ ଚାହିଁଲି।
କଣ?
ମାନେ ସିରିୟସ୍ ପୁରା ଅଛି ମୁଁ ସେ ଜିନିଷ।
କଣ?
ତମେ ଯେଉଁ କୁହନି କି ଯେଉଁ ରାତି 10ଟା ବେଳେ କାହିଁକି ଆସୁଛ, ରାତି 11ଟା ବେଳେ କାହିଁକି ଆସୁଛ, ସେଇ କଥାଟା ମୁଁ ଆଜି ଡିକ୍ଲେୟାର କରିବା ପାଇଁ ଚାହୁଁଛି।
ତ? କଣ ଡିକ୍ଲେୟାର କରିବ?
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ମିଛ।
ସିରିୟସଲି।
ଦେଖ, ମୋ ରାଣ ପକାନି।
ତମ ରାଣ, ଗୋଟେ ଝିଅକୁ ମୁଁ ଭଲ ପାଉଛି।
ନା, ତମ ରାଣ ତ ସମସ୍ତେ କୁହ। ତମ ରାଣ ପକେଇ କହୁଛି ମୁଁ ଗୋଟେ ଝିଅକୁ ଭଲ ପାଉଛି।
ସିରିୟସଲି, ମାନେ ମୁଁ ବୋଉ ନାହିଁ ନା, ମୁଁ ମାନେ ଟେନସନ୍ ବର୍ତ୍ତମାନ ଅଛି।
କି ଟେନସନ୍?
ଯୋଉ ରାତି 10ଟା ବେଳେ ମୁଁ ଯୋଉ ଯାଏ କି ଯୋଉ ମଝିରେ ମଝିରେ ମୁଁ ଯୋଉ ଆସେନି।
ତମ ପାଖକୁ ମୁଁ ଫିଷ୍ଟ କରି ଯାଉଛି।
ମୁଁ କହିଦିଏ ସିନା, ମୁଁ ଆଉ କ'ଣ କହିବି ନା, ମୁଁ କ'ଣ ଝିଅ କତି ଯାଉଛି, ମୁଁ ଘରେ ଜଣେଇବି ନା କ'ଣ ବା, ମାନେ ବୋଉ ଗାଳି ଦେବନି। ଆଉ ବହୁତ ସିରିୟସ୍ ଅଛି।
କଣ ସିରିୟସ୍ ଅଛ?
ସେ ଝିଅଟାକୁ ମୁଁ ବହୁତ ଭଲ ପାଉଛି। ମୁଁ କାହାକୁ ଜଣେଇ ନାହିଁ। ଆଉ ଏ ଯେତେବେଳେ ତମ ପ୍ରେଗନେଣ୍ଟ ଥିଲ, ମୁଁ ଯେଉଁ ରାତିରେ ଯାଏ 10ଟା ବେଳେ 11ଟା ବେଳେ ଆସେ, ଆଉ ତାରି ପାଖକୁ ହିଁ ଦେଖା କରତେ ଯାଏ।
ସତ କୁହ।
ସତ।
ମିଛ କଥା।
ପୁରା ମୁଁ ସିରିୟସ୍ ଅଛି। ମୁଁ ବୋଉ ନାହିଁ ବୋଲି ମୁଁ କହୁଛି ତମକୁ, ମୁଁ କହିନଥାନ୍ତି। କୁହ, ରାଗିବନି ଯଦି କୁହ ମୁଁ।
ତମ କୁହ, ମିଛ କହୁଛି ନା?
ହେଁ?
ମିଛ କହୁଛ ନା?
ସତ କହୁଛି, ମୋର କ'ଣ ଦରକାର ମୁଁ ମିଛ କହିବି?
ମଜା।
ଏଇଟା ସବୁ ମଜାକ ଜିନିଷ ନା ଏଇଟା। ମୋର ବା ଝିଅଟା ହେଲାଣି, ମୁଁ ଝିଅ ହେଇଥିଲା ମୁଁ ଭଲ ପାଇଛି ତାକୁ।
ମିଛ କହୁଛ ନା? ମୋ ମୁଣ୍ଡ ଛୁଇଁ କୁହନି, ମୋ ମୁଣ୍ଡ ଛୁଇଁ କୁହନି।
ମୋ ମୁଣ୍ଡ ଛୁଇଁ କହୁଛି।
କଥାଟା ବହୁତ ସିରିୟସ୍ ହେଇଛି ବୋଲି ମୁଁ ଜଣାଉଛି ତୋତେ, ମୁଁ ମନେ ଜଣେଇ ନଥାନ୍ତି। କଥାଟା ବହୁତ ସିରିୟସ୍, ତାଙ୍କ ଘରେ ସବୁ ଜାଣିଗଲେଣି। ମାନେ ଆଗକୁ ମୋ ପାଇଁ ବହୁତ ବିପଦ ବି ଅଛି, ମୁଁ କହିଦେଉଛି। କାରଣ ସିରିୟସ୍ ହେଇଯାଇଛି ବୋଲି ସେତିକି, ମାନେ ସେତିକି ବାଟ ସିରିୟସ୍ ହେଇଯାଇଛି ବୋଲି ମୁଁ ତୋତେ ଜଣେଇଦେଲି। ଦିଲ୍ଲୀରୁ ଯେବେ ମୁଁ ଆସିଲି, ତାପରେ ଝିଅ ପ୍ରେଗନେଣ୍ଟ ଥିଲା, ତ ଝିଅ ବି ଥିଲା, ମାନେ 4 ମାସରେ ହେଇଥିଲା। ଆଉ ସେତେବେଳେ ସେ ଝିଅର ମୋର ଦେଖା ହେଇଥିଲା, ଆଉ କିଛି ଗୋଟେ ଭଲ ମାନେ ଦେଖା ହେଇଥିଲା, ଆଉ ସେଇଠୁ ହିଁ ଭଲ ପାଇବା ଆମର ହେଇଯାଇଛି। ଆଉ ମୁଁ ଜଣେଇ ନଥିଲି। ପ୍ରତ୍ୟେକ ଦିନ ଯେଉଁ ମୁଁ କୁହେ, ମୁଁ ଯାଏ କି ଏଠି ସାଙ୍ଗ ସାଙ୍ଗରେ ଫିଷ୍ଟି ହେଉଛି କି ଏଠି ହେଉଛି, ତାକୁ ହିଁ ମୁଁ ଦେଖା କରତେ ଯାଏ ସପ୍ତାହରେ 2-3 ଥର। ଆଉ ସେତିକି ବାଟ କଥାଟା ହେଇଛି ବୋଲି ମୁଁ ପୁରା ସିରିୟସ୍ ହେଇକି ଆଜି ମୁଁ କହୁଛି।
ସତ କୁହ।
ସତରେ ମୁଁ ପୁରା ସିରିୟସ୍ ଅଛି।
ମିଛ କହୁଛ?
ମିଛ ନୁହେଁ, ମୁଁ ସିରିୟସ୍ ଅଛି। ଛାଡ଼, ମୁଁ ତ କହୁଛି ମୁଁ ସିରିୟସ୍ ଅଛି, ଟେନସନ୍ରେ ମୁଁ ଅଛି। ମୋ ମୁଣ୍ଡ କାମ ଦଉନି ବର୍ତ୍ତମାନ, ମୁଁ ଏତେ ଟେନସନ୍ ଡିପ୍ରେସନ୍ରେ ଅଛି। ସେପଟେ ସିଏ ପ୍ରେସର୍ କରୁଛି, ଏପଟେ ଘରେ, ମାନେ ମୋ ମୁଣ୍ଡ କାମ ଦଉନି। ମୁଁ କ'ଣ କରିବି ବି ମୁଁ ଜାଣିପାରୁନି ବର୍ତ୍ତମାନ। ନା ତାକୁ ବୁଝେଇ ପାରିବି ନା ତତେ ବୁଝେଇ ପାରିବି, ମୁଁ ଟେନସନ୍ରେ ବହୁତ ଅଛି।
ମିଛ କୁହନା। ଏ ମିଟୁ। ଏ ସତ କୁହ।
ବହୁତ ପ୍ରେସର୍ ଅଛି।
ଏଇ, ମିଛ କହୁଛ ନା?
ମୁଁ ସିରିୟସ୍ ଅଛି ପୁରା।
ତମକୁ ଏତେ ବିଶ୍ୱାସ କରୁଥିଲି, ତମେ ମିଛ କହୁଛ।
ମୁଁ ବହୁତ ଟେନସନ୍ରେ ଅଛି। ବିଶ୍ୱାସ କ'ଣ, ମୋର ତ ଭଲ ପାଇବା ହେଇଯାଇଥିଲା, ମୁଁ ଜାଣିଛି ନା ଏମିତି ହବ ବୋଲି। ଏତେ ସେଠି ବି ମୁଁ ଜାଣିନଥିଲି ଏତେ ସିରିୟସ୍ ହେଇଯିବ ବୋଲି। ଏମିତି ନର୍ମାଲ ଦେଖାଯାଉଥିଲା ଅଲଗା। ବହୁତ ଟେନସନ୍ ଅଛି, ପ୍ରେସର୍ ବି ଅଛି। ମୁଁ ମାନେ କ'ଣ କରିବି କିଛି ବୁଝିପାରୁନି।
ମିଛ କହୁଛୁ ନା? ମିଛ କହୁଛୁ ତମେ, ମୋ ଛଡ଼ା ଆଉ କାହାକୁ ଭଲ ପାଅନି।
ଆରେ ତମ ରାଣ ପକେଇ କହୁଛି, ମୁଁ ମିଛ କୁହେନି। ମୋର କ'ଣ ଦରକାର ଏଇଟା?
ତୁମେ ଯଦି ଆଉ କାହାକୁ ଭଲ ପାଇଥାନ୍ତ, ମତେ କାହିଁ ବାହାଉଥିଲ?
ମୁଁ କ'ଣ ଜାଣିଥିଲି ହେଲା?
ଯେ ମୁଁ କ'ଣ କରିବି ମୋ ଝିଅକୁ? ଆମ ଝିଅର ଲାଇଫ୍ ପୁରା ବର୍ବାଦ କରିଦେଲ ତମେ।
ସେଇଥିପାଇଁ ତ ମୁଁ ଡିସ୍କସନ୍ କରୁଛି, ତମେ ଜାଣିପାରୁନ କିଛି। ସେଇଥିପାଇଁ ମୁଁ ତୁମ ହାତରେ ଏତେ କଥା ହେଲି, ସେୟାର କଲି। ମାନେ ମୁଁ ଆଉ ମାନେ ଯେତେବେଳେ ଅତି ଭିତରକୁ ଡିପ୍ରେସନ୍କୁ ପଳେଇଲି, ମୁଁ କହିଲି ନା, ମୁଁ କହିଦିଏ, କାରଣ ମୋ ଉପରେ ବିପଦ ଅଛି। ଆଉ ତମେ ଆଣିକି କ'ଣ କରିବ କ'ଣ ନାହିଁ, ତମ ଉପରେ ଡିସିସନ୍, ମୋର କିଛି କହିବାର ନାହିଁ।
ମତେ କୁହ, ମୁଁ ଯେଉଁ ତୁମକୁ ଏତେ ବିଶ୍ୱାସ କରିଥିଲି, ଏତେ ତୁମକୁ ଭଲ ପାଇଥିଲି, ଏତେ ଅସୁବିଧାରେ ତୁମ ସାଥ ଦେଇଥିଲି, ପୁଣି ତା ପ୍ରତିଦାନ ତ ମୋତେ ଏଇଆ ମିଳିଲା।
ମୁଁ କ'ଣ କରିପାରିବି? ହେଇଯାଇଛି, ଭୁଲଟା ହେଇଯାଇଛି। ମୁଁ କିଛି ମାନେ ଚାହିଁଲେ ବି ମୁଁ
ଏବେ ମତେ କୁହ, ମୁଁ କ'ଣ କରିବି, ମୋ ଝିଅ କ'ଣ କରିବ, ମତେ କୁହ। ମୋର କ୍ୱେଶ୍ଚନ୍ ଆନ୍ସର୍ ତ ଦିଅ। ମୁଁ କ'ଣ କରିବି? ମୋ ଲାଇଫ୍ ଯେଉଁ ବର୍ବାଦ ହେଲା ସେଇଟା ମୁଁ କ'ଣ କରିବି, ମୋ ଝିଅ କ'ଣ କରିବ, କୁହ।
ମୁଁ ତ ଏବେ କିଛି ସଲ୍ୟୁସନ୍ କରିପାରିବିନି ନା, କାରଣ ମୁଁ ସେପଟେ କିଛି କରିପାରୁନି, ଏପଟେ କିଛି କରିପାରୁନି। ମୁଁ ବର୍ତ୍ତମାନ ମଝିରେ ଅଛି, ମାନେ ମୋ ମୁଣ୍ଡ ବି ଖରାପ ହେଇଗଲାଣି।
ମୋ ଲାଇଫ୍ରେ ଯେଉଁ ବର୍ବାଦ କରିଦେଲ, ତମକୁ ଭଲ ଲାଗିଲା ନା?
ମୁଁ କିଛି କହିପାରିବିନି ବର୍ତ୍ତମାନ। ତମ ଇଚ୍ଛା, ତମେ ଯାହା କରୁଛ କର, ତମ ଘରକୁ ନହେଲେ ପଳଉ।
ତୁମକୁ ବାହାଘରଟା ଖେଳ ଘର ଭଳିଆ ଲାଗୁଛି? ଆଁ, ଏଠି ଗୋଟେ ଝିଅକୁ ଭଲ ପାଇକି ନେଇ ଆସିମି, ତାପରେ ଆଉ ଗୋଟେ ଝିଅକୁ ଭଲ ପାଇମି, ତାପରେ ସେ ଭଲ ପାଇବା ଯେତେବେଳେ ତାପରେ କମିଯିବ, ଆଉ ଗୋଟେ ଝିଅକୁ ଭଲ ପାଇମି। ମାନେ କ'ଣ, ଖାଲି ଯେତେଟା ଝିଅ ଆସେ ସେତେଟା ଝିଅଙ୍କ ଜୀବନ ଖାଲି ବର୍ବାଦ, ଆଉ କିଛି ନୁହଁ ନା? ମତେ କୁହ, ମୁଁ ତମେ ବାପ, ତମକୁ ଟିକେ ଖରାପ ଲାଗିଲା ନା? ତମେ ଗୋଟେ ଛୁଆର ବାପ ହେଲଣି ନା? ଗୋଟେ ଛୁଆର ତମେ ବାପ ହେଲଣି ନା?
ମୁଁ କ'ଣ କରିବି?
ନା, ତମେ କୁହ।
ସ୍ପିଚଲେସ୍।
ତମେ କୁହ, ଆମେ ମା ଝିଅ କ'ଣ କରିବୁ?
ଘରକୁ ପଳଉ।
ଯଦି ମୋର ଘରକୁ ଯିବାର ଥିଲା, ମୋତେ ବାହା ହଉଥିଲ କ'ଣ ପାଇଁ? ମୁଁ ତମକୁ କହିଥିଲି ମୋତେ ବାହା ହେଇତେ? ତମେ ଯଦି ଆଉ କାହାକୁ ଭଲ ପାଇବାର ଥିଲା, ଆଉ କାହାକୁ ଭଲ ପାଇକି ବାହା ହେଲନି? ମିଛ କହୁଛ।
ଆରେ କାହିଁକି ମୁଁ ମିଛ କହିବି? ଏତେ ମୋର କ'ଣ ପାଇଁ ମୁଁ ମାନେ କୋଉଦିନ ଦେଖିଛ ନା କୋଉଦିନ?
ସତ, ମିଛ କହୁଛ। ମୁଁ ସତ ତମକୁ ବହୁତ ଭଲ ପାଏ।
ମିଛ କାହିଁକି କହିବି? ମୋର କ'ଣ ଦରକାର?
କେମିତି ତମେ ମତେ ଛାଡ଼ିକି ଆଉ କାହାକୁ ଭଲ ପାଇ ପାରିଲ କହିଲ?
ଗୋଟେ ହେଇଯାଇଛି, ମୁଁ ଆଉ କ'ଣ କରିବି?
ମୁଁ ସତରେ ତମକୁ ବହୁତ ଭଲ ପାଏ, ଅନାଅ ମତେ ଟିକେ।
ତ ଛାଡ଼, ମୁଁ ଭଲ ଲାଗୁନି, ମୁଁ ଯାଏ।
ହଁ, ସେଠୁ ଭଲ ପାଇବା ମିଳିଯାଉଛି ତ ସେଥିପାଇଁ ଆଉ ଘର ପ୍ରେମ ଭଲ ଲାଗୁନି। ଘର ପ୍ରେମ କାହିଁ ଭଲ ଲାଗିବ? ସ୍ତ୍ରୀ ପ୍ରେମ କାହିଁ ଭଲ ଲାଗିବ? ବାହାର ପ୍ରେମ ମିଳୁଛି, ବାହାର ପ୍ରେମ ଖାଇତେ ଭଲ ଲାଗୁଛି। ତମେ ତମର ଏଠି ରୁହ, ମୁଁ ମୋର ଚାଲିଲି ଆମ ଘରକୁ। ଏଠି ବେଶୀ ରଙ୍ଗ ଦେଖୁଛନ୍ତି, କିଛି ନ କହିଲା ବେଳକୁ।
କୁଆଡ଼େ ଯିବ ଏଇନା?
ମୋର ଯୁଆଡ଼େ ଇଚ୍ଛା ହବ ମୁଁ ସିଆଡ଼େ ଯିବି। ମୋର ଏଠି ରହିକି କ'ଣ କରିବି ତମ କତିରେ? ତମେ ମୋର କ'ଣଟା ଆଉ?
ଶୁଣ।
ନା, ମୋର କିଛି ଶୁଣିବାର ନାହିଁ ତମ କଥା। ମୋତେ ମୋବାଇଲ ଦିଅ, ମୋ ଘରକୁ ଫୋନ୍ କରିବି, ମୋର ଯିବ ମୋ ଘରକୁ। ମୋ ଝିଅକୁ ମାନା ଫୋନ୍ କରିବି, ମୋ ମାନା ଆଣିଦେବ ମୋ ଝିଅକୁ। ଦିଅ ମୋବାଇଲ।
ଏ ଶୁଣ ଟିକେ।
ମୋବାଇଲ ଦିଅ ଟିକେ, କିଣା କର।
ଏସବୁ ତ ଗଲେ ଲୋକ ଜାଣିବେ।
ହଁ, ଲୋକ ଜାଣନ୍ତୁ, ଲୋକ ଜାଣିନାହାନ୍ତି ତମ କୀର୍ତ୍ତି ଖରାପ ସବୁ ଜାଣିବେ। ଯେତେବେଳେ କୀର୍ତ୍ତି କରୁଥିଲେ ସେତେବେଳେ ତ ଭଲ ଲାଗୁଥିଲା, ଆଉ କୀର୍ତ୍ତି ସରିଗଲେ କ'ଣ ଭଲ ଲାଗିବନି ନା?
ଲୋକ ଜାଣିଲେ ତ ଭଲ ଲାଗିବ।
ହଁ, ନା, ଲୋକଙ୍କୁ ଘୋଡ଼େଇକି ରଖିବି। ମୋ ସ୍ୱାମୀ ବହୁତ ଭଲ ତ, ସେଥିପାଇଁ ଘୋଡ଼େଇକି ରଖିବି ଲୋକଙ୍କୁ।
ଦିଅ।
ମୁଁ ଫୋନ୍ କରେ ମାନା କତିକି, କାହିଁକି ନା
ଛାଡ଼।
ହ୍ୟାଲୋ, ହଁ ଲୋ, ସେ ଝିଅଟାକୁ ଆଣିଦେନି। ହଁ, ଏଇଟା ନେଇକି ଆ, ତାକୁ ନେଇକି ପଳେଇ। ହଉ।
ଏ ଶୁଣ।
ଟିକେ କ'ଣ ଶୁଣିବି ତମ କଥା? ତମ କଥା ଶୁଣି ଶୁଣି 2-3 ବର୍ଷ ହେଲାଣି, ବହୁତ ଶୁଣେଇ ଦେଲାଣି।
ଏଇସା ଯାଅ ୟାର।
ମୋର ତ ସେ ରାଗନି କିଛି, ଝଗଡ଼ା କରନି ମୋ ସହିତ। ମୋ ରାଗ ବଢ଼ି ଯାଉଛି। ତମ ତା ସହିତ ଖୁସିରେ ରୁହ ତମ ଲାଇଫ୍। ମୋ ଲାଇଫ୍ ତ ବର୍ବାଦ କରିଦେଇଛ, ତାପରେ ଆଉ କେତେଟା ଝିଅ ଲାଇଫ୍ ବର୍ବାଦ କରିବ କର।
ସିରିୟସ୍ ହେଇଗଲା। ମଜା କରିବା। ବହୁତ ଇମୋସନ୍ ହେଇଗଲାଣି, ପଳେଇବେ ଏବେ, ଛାଡ଼ି ଛୁଡ଼ା ଦେଇ ପଳେଇବେ।
କର, ତମ କେତେଟା ଝିଅ ସବୁ ଲାଇଫ୍ ବର୍ବାଦ କରୁଛ।
ଏଇଆ ତାହେଲେ ପଳେଇବ?
ହଁ, ମୋର ଚାଲ।
ହଉ ଯ।
ଯିମି କାହିଁ ଦେଖିବନି? ଏ ଧମକଣି କାହାକୁ ଦେଖନ୍ତୁ? ଆଗରୁ ନାରୀମାନେ ଅବଳା ଦୁର୍ବଳ ଥିଲେ, ଏଇଟା ବି କେହି ନାହାନ୍ତି। ଯୋଉଠି କାମ କରିବ ସେଠି କାମ କରିବ।
ଏ ଶୁଣ, ଯାଆନି।
ମୋ ବ୍ୟାଗ୍ କ'ଣ ପାଇଁ ଧରିଛ କାଇଁ? ତା ବ୍ୟାଗ୍ ଧରି ଧରି ମନେ ସେମିତି ନାଇଁ, ମୋରି ବ୍ୟାଗ୍ ଚାଲି ଆସୁଛ ଧରିତେ। ଯାଅ, ତା ଯାହା ଭିତରୁ ଯାହାକୁ ଭଲ ପାଉଥିଲ ତାକୁ ତାରି ଚାଲ।
ତମେ ପଳେଇବ? ଏଇ ଯୋଉ ଲୋକ ଦେଖି ସବୁ ଭଲ ଲାଗିବ।
ଦେଖନ୍ତୁ, ତମେ ଭିତରେ ଇଆ କରୁଥିଲ, ମୁଁ ଉପରେ କରିବି, କ'ଣ ହେଲା ସେଠୁ? ତମେ ଭିତରେ ଆଉ କାହାକୁ ଭଲ ପାଇକି ମୋ ଲାଇଫ୍ ବର୍ବାଦ କରିଦେଲ, ଲୋକ ଜାଣିଲେ କ'ଣ ହେଇଗଲା ସେଠୁ? ମୋ ଛୁଆ ଲାଇଫ୍, ମୋ ଲାଇଫ୍ ଯେତେବେଳେ ବର୍ବାଦ କର, ସେତେବେଳେ ଆଉ ଲୋକ ଜାଣିପାରିଲେନି କିଛି। ଏଇ ସାଙ୍ଗେ ଖାଲି ଗଲାବେଳକୁ ଲୋକ ଜାଣି ଦେଉଛନ୍ତି, ଇଏ କରିଦେଉଛନ୍ତି, ସେ କରିଦେଉଛନ୍ତି, ସବୁ କରିଦେଉଛନ୍ତି ନା ସବୁ କରୁଛନ୍ତି ତମର। ବହୁତ ଖୁସି ମିଳିଯାଇଛି ନା ତମକୁ ମୋ ଲାଇଫ୍ ବର୍ବାଦ କରିକି, ଆଉ କାହାକୁ ଭଲ ପାଇକି?
ବର୍ବାଦ କ'ଣ କରିଦେଲି?
ଆଉ?
ହଁ।
ଓହୋ, ବର୍ବାଦ କ'ଣ କରିଦେଲ ନିଜେ ଜାଣିଥିବନି? ବର୍ବାଦ କରିଦେନି, କ'ଣ ବର୍ବାଦ କରିଦେନି ନିଜେ ଜାଣିପାରୁଥିବନି? କ'ଣ ବର୍ବାଦ କଲ କ'ଣ ନାହିଁ ସବୁ କଥା ଠିକ୍ ଜାଣିପାରୁଥିବ। ଆଉ କିଛି କହିବା ତମ ଦରକାର ନାହିଁ। ମୋ ଲାଇଫ୍ କ'ଣ କଲ କ'ଣ ନାହିଁ। ଛୁଆ ଆସୁ, ମୋର ମାନ ନେଇକି ଆସିବ ମୋ ଛୁଆକୁ। ମୋ ଛୁଆ ମୋର ଯିମୁ, ଆମର ବସିରେ ବସିବୁ, ମଲେ ମରିବୁ, ଯୁଆଡ଼େ ଯିବୁ, ଆମର ଯାହା କରିବା କଥା କରିବୁ। ତମେ ତମର ତା ସହିତ ଖୁସିରେ ରୁହ।
ଯାହାହେଲେ ଦେଖିବା, ମୁଁ କ'ଣ ଗୋଟେ ମ୍ୟାନେଜ କରୁଛି।
ନା, ମୋର ମ୍ୟାନେଜ ନା, ମୋର କାହା ସହିତ ମ୍ୟାନେଜ କରିବା ଦରକାର ନାହିଁ।
ମୁଁ ଦେଖିବା ସେଣେ କଥା ହଉଛି ତ, କଥା ହେଇକି ମୁଁ ମ୍ୟାନେଜ କରୁଛି ଟିକେ। ଖାଲି ଗୋଟେ ଦିନ ତ ରହିବ, ଟାଇମ୍ ହବ ନା ନାଇଁ?
ନା, ମୋର କିଛି ଦରକାର ନାହିଁ କାହାକୁ।
ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଲା ତ କ'ଣ ହେଲା ସେଇଠୁ? ମୋ ମା ଝିଅ ମରିଯିନେ ମରିଯିବୁ, କ'ଣ ହେଇଛି ସେଠୁ? ମୁଁ ମରିଯିବି, କ'ଣ ଅଛି?
ଆଜି ମତେ ଗୋଟେ ରାତି ଟାଇମ୍ ତ ଦିଅ।
ନା, ମୋର ମୋର କାହାକୁ କିଛି ଟାଇମ୍ ଦେବାର ନାହିଁ, କାହାକୁ କିଛି।
ମୁଁ କଥା ହେଇକି ଜଣାଉଛି। ଯ ଯ, ମୁଁ କେତେ ଡିପ୍ରେସନ ହବ ଜାଣିପାରୁଛ?
ତାହେଲେ ତମେ ଡିପ୍ରେସନରେ ସେଇଭଳିଆ କର୍ମ କରୁଛ, ଡିପ୍ରେସନରେ ରହିବ। ମୁଁ ସେଇଭଳିଆ କର୍ମ କରିଛି କି ଡିପ୍ରେସନରେ ରହିବି? ମୁଁ ତୁମର ସେମିତିଆ କିଛି କର୍ମ କରିନି, ମୁଁ କାହିଁ ଡିପ୍ରେସନରେ ରହିବି? ସେଟା କିଏ କହୁଛି?
ପଳେଇବ ତମେ?
ଆଉ ଏଠି ରହିକି କ'ଣ କରିବି? ମୋ ସ୍ୱାମୀ ତ ମୋତେ ଭଲ ପାଇ ନ ଭଲ ପାଇକି ଆଉ କାହାକୁ ଭଲ ପାଉଛି। ମୁଁ ଏଠି ରହିକି କ'ଣ କରିବି? ଏଠି ରହିକି କ'ଣ ଖୁସିଟା ମୋତେ ମିଳିବ? ମୋତେ ଖୁସି ମିଳିଗଲା 4-5 ବର୍ଷ ଆଗ ଭିତରେ। ଏତେ ଏତେ ବଡ଼ ଖୁସି ମିଳିଲା ଯେ ମାନେ ମୁଁ କାହାକୁ ସେ ଖୁସି ମାନେ କହିପାରିବିନି, ସହିପାରିବିନି। ସେ ତମର ତ ଭଲ ନା, ଗୋଟେ ଝିଅ କତିରୁ ଖୁସି ମିଳୁଥିଲା, ଏଇ ସାଙ୍ଗେ ଆଉ ଗୋଟେ ସ୍ତ୍ରୀ କତିରୁ ଖୁସି ମିଳିଲା। ଭଲ।
ଭଗବାନ ଅଛନ୍ତି ହେଲା। ମୁଁ ଯାଉଛି, ଝିଅ ପାଇଁ ରାସ୍ତାରୁ ନେଇଯିବି।
ଏ ଶୁଣ ତ, ଶୁଣ ଟିକେ।
ହଁ, ଶୁଣି, ବହୁତ ଶୁଣିଦେଲି ତମ କଥା ବହୁତ।
ପଳେଇଲେ। ଯାଉଛି ତାକୁ ଡାକିକି ଆଣେ। ରାସ୍ତାରେ ହେଲେଣି, ପାର ହେଲେଣି, ଗେଟ୍ ପାର ହେଲେଣି, ରାସ୍ତାରେ ଥିବୁ, ତାକୁ ଡାକିକି ଆଣେ। ଚାଲ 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 ଚାଲ।
କଣ କାହିଁ ଚାଲ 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 ଚାଲ
ଶୁଣୁ ଟିକେ।
କଣ ଚାଲ?
ବୁଝିପାରୁନି କିଛି।
ମୁଁ କିଛି ବୁଝିବା ଦରକାର ନାହିଁ, ବହୁତ ବୁଝିଗଲିଣି ତମ କଥା। କଣ ବୁଝିବି ତମ କଥା?
ଟିକେ ଖାଲି ଦେଖନି।
କୋଉଠି ଦେଖିବି? ତମକୁ କହୁଛି ଦେଖି ସାରିଲିଣି।
ଲୁଚିକି ସୁଟିଂ କରୁଛି।
କଣ ସୁଟିଂ କରୁଛ?
ଲୁଚେଇକି।
ଆଉ ଏତେ ବି ମିଛ କହୁଥିବ।
ଦେଖୁଛି ନନ୍ଦିନୀ କେତେ ପ୍ରାଙ୍କ କରୁଛି। ମିଛ ନୁହେଁ।
ହଁ, ତମେ ୟା ପୂର୍ବରୁ ଯୋଉ କଥାଟା କହିଲ, ଆଉ ମୁଁ ମିଛ ଭାବୁଥିଲି କି? ମାନେ କଣ କହି ସତଟା କହିଦେଇକି ତାପରେ ସେ ସତଟା ଉପରେ ପର୍ଦ୍ଦା ଢକୁଳେଇ ଦେବ କି ମୁଁ ଦେଖିବା ତାଙ୍କ ରିଆକ୍ସନଟା କଣ, ସେଇଆ ଭାବିଛ ନା?
ଏ ଦେଖ ତ କେତେବେଳୁ କ୍ୟାମେରା ଚାଲିଲାଣି ସେପଟେ। ଦେଖ ଦେଖ, ହେ କୁଣ ଦେଖ, କ୍ୟାମେରା କେତେବେଳୁ ଚାଲିଲାଣି, ଦେଖ ଦେଖ। ମୁଁ ଆଜି ଟେନସନ ଥିଲି, ମୁଁ ଦେଖିବା ଆଜି ନନ୍ଦିନୀ ଟିକେ ରଗେ।
କାମ
ମୁଁ ଦେଖିବା ଆଜି ଟିକେ ନନ୍ଦିନୀ ଟିକେ
ତମର ଆଉ କିଛି କାମ?
ମୁଁ ଦେଖିବା ନନ୍ଦିନୀ ଟିକେ ରଗେଇ ଦବା ଆଜି କହିଦେଇକି। ମୁଁ ଦେଖିବା ଟିକେ ଆଜି କହିକି ଟିକେ ରଗେ। ଆର ତ କିଛି କାମ ଧନ୍ଦା ନାହିଁ, ଘରେ ତ ମା ବି ନାହିଁ, ବାପା ତ ନାହାନ୍ତି। ମୁଁ ଦେଖିବା ଟିକେ କହିକି, ଏକା ତ ଅଛି, ମୁଁ ଏକା ତ ଅଛି, ଟିକେ ଦେଖିବା ରଗେଇ ଦେବି କହିକି ଆଉ ବୁଝିପାରୁଛୁ ନା?
ଆଉ
ଟେନସନ୍ ହେଇଯାଇଥିବ ପୁରା। ଇଏ ତ ଝିଅ ଫିଅ ଚକର ପଡ଼େନ୍ତିନି, ଫେରେ କୋଉଠି ଝିଅ ଆସିଗଲେ, ପୁରା ଟେନସନ୍। ଫାୟାର ନା ନା ପୁରା ଫାୟାର ନା?
ଖାଲି ଯାଏ ପୁରା ଡିସୁମ ଡିସୁମ।
ପୁରା ମୁଁ ଘରେ ତ କେହି ନାହାନ୍ତି ନା, ଦେଖିବା ରଗେଇ ଦେବା ଟିକେ। କାମ ଧନ୍ଦା କିଛି ନାହିଁ ବର୍ତ୍ତମାନ, ଟିକେ ରଗେଇବା ଆଉ ପ୍ରାଙ୍କ କଲ୍ ଗୋଟେ କରିଦେବା, ପ୍ରାଙ୍କ ଭିଡ଼ିଓ ଗୋଟେ କରିବା।
ପ୍ରମିସ୍ କର ଆଜି ପରଠୁ।
ଆରେ ପ୍ରାଙ୍କ ଭିଡ଼ିଓ ହଉଛି, ଦେଖୁନ ସେପଟେ, ଦେଖ ଦେଖ ଦେଖ।
ନା, ମୁଁ ଦେଖିଛି। ତମେ ପ୍ରମିସ୍ କର ଆଜି ପରଠୁ ତମ ବିଷୟରେ ମତେ କିଛି ପ୍ରାଙ୍କ କରିବନି। ମୁଁ ମୋ ମୁଟୁକୁ କାହାକୁ ଦେବାକୁ ଚାହୁଁନି। ମୋ ମୁଟୁକୁ ଆଉ କାହାକୁ ଦେମିନି। ମୋର ଗୋଟିଏ ମୁଟୁ।
ହଉ, ଚାଲ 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 ଛାଡ଼। ଓହ, ଆଜି ପ୍ରାଙ୍କ ଭିଡ଼ିଓଟା ସାଙ୍ଗମାନେ ଆଜି ପୁରା ସିରିୟସ୍ ହେଇଯାଇଥିଲୁ।
ସାଙ୍ଗମାନେ।
ପୁରା ସିରିୟସ୍।
ଆଉ ଯେକୌଣସି ଝିଅକୁ ଏଇଭଳିଆ କଥା କହିବ, ସେ ନିହାତି ସାଙ୍ଗମାନେ ସିରିୟସ୍ ହେବ।